ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ଏଜ୍କୁ ନେଇକି, ତା ସହିତ ଆପଣଙ୍କର ନିଯୁକ୍ତିକୁ ନେଇକି, ତାକୁ ସଂରକ୍ଷଣକୁ ନେଇକି। ତ ଦେଖନ୍ତୁ, ଆଜି ଆପଣଙ୍କ କ୍ୟାବିନେଟ୍ ବୈଠକ ବସିବ, ଯେଉଁଥିରେ କି ଆପଣ ଡିସ୍କସନ୍ କରାଯିବ ସଂରକ୍ଷଣ, ନିଯୁକ୍ତି ଆଉ ଆପଣଙ୍କର ଏଜ୍ ରିଲାକ୍ସେସନକୁ ନେଇକି, ବୟସ ସୀମା କୋହଳକୁ ନେଇକି। ତ ଦେଖନ୍ତୁ, ଆଜି କ୍ୟାବିନେଟ୍ ବୈଠକ ରହୁଛି। ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଏଥିରେ ସଂରକ୍ଷଣ, ନିଯୁକ୍ତି ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଉପସ୍ଥାପନ ହେବାର ସମ୍ଭାବନା ଅଛି। ବିଶେଷ କରି OBC quota, medical, engineering ନାମଲେଖା ସଂରକ୍ଷଣକୁ ନେଇ ପ୍ରସ୍ତାବ ଉପସ୍ଥାପନ ହୋଇପାରେ। ସେହିପରି ନିଯୁକ୍ତି ଭିତ୍ତିକ ବୟସ ସୀମା କୋହଳ କରାଯିବା ସମ୍ଭାବନା ଅଛି। ତ ଯେଉଁଟାକୁ ଅଲରେଡ଼ି ଆପଣମାନଙ୍କୁ ମୁଁ କହିଥିଲି କିଛି ଦିନ ପୂର୍ବରୁ, ଆପଣଙ୍କର ବୟସ ସୀମାକୁ ନେଇକି କୋହଳ କରାଯିବାର ଅଛି ଯୋଜନା। 28 ତାରିଖ ଆଜିର ଡେଟ୍ରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଛି। ଆଉ କିଛି ସମୟ ପରେ ଆପଣଙ୍କର ଡିସିଜନ୍ ଆସିଯିବ ଏଜ୍କୁ ନେଇକି, କ'ଣ ଆପଣଙ୍କର ଏଜ୍ କେତେ, କ'ଣ ଏଜ୍ ଆପଣଙ୍କର ବଢ଼ୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ତା ସହିତ ଆପଣ ନିଯୁକ୍ତି କଥା ବିଷୟରେ ମୁଁ ଆପଣଙ୍କୁ କହିବି। OBC quota ତ ଆପଣଙ୍କର 11.75, ଆପଣ ସେଇଟା ଏଜୁକେସନରେ ଆଗକୁ ଆପଣ ଦେଖିବାକୁ ମିଳିବ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ ସଂରକ୍ଷଣ। ତା ସହିତ ଆପଣଙ୍କର ରହିଲା ନିଯୁକ୍ତି। ନିଯୁକ୍ତି କଥା ମୁଁ ଆପଣ ଯଦି କହିବି, ତ ଏଇଟା ଆପଣଙ୍କ କ୍ୟାବିନେଟ୍ ବୈଠକ ବସିଛି। ତାପରେ ବହୁତ କିଛି ଆପଣଙ୍କର ମେଡ଼ିକାଲ ପୋଷ୍ଟ ଯେଉଁ ଅଛି, ତାକୁ ପୂରଣ ପାଇଁକି ଆପଣଙ୍କର ଅପଡ଼େଟ୍ ଆସିପାରେ ଏଇ ବୈଠକରେ। ତା ସହିତ ଆପଣଙ୍କର ରହିଲା ପ୍ରମୋସନ୍, ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ରହିଛି, ଯେଉଁଥିପାଇଁ କି ନିଯୁକ୍ତି ବହୁତ ଲେଟ୍ ହେଉଛି। ମୁଁ ଯଦି ଆପଣମାନଙ୍କୁ କହିବି, ଆପଣଙ୍କର ଯେଉଁ ୟୁଟ୍ୟୁବର ମାନେ ଅପଡ଼େଟ୍ ଦେଉଛନ୍ତି, ଆପଣଙ୍କ ନିଯୁକ୍ତି ଆସିବ କି ଆସିବ, ଆଗକୁ କେବେ ଆସିବ ତାକୁ ନେଇକି, ତ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆପଣଙ୍କ ନିଯୁକ୍ତି ଆସିବ। ତ ୱେଟ୍ କରନ୍ତୁ। ମେନ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କର ପ୍ରୋସେସ୍ ହୋଇଥାଏ, ବହୁତ କିଛି ଲେଟ୍ ଆପଣଙ୍କ ଆସିଥାଏ। ତ ବହୁତ କିଛି ପଦବୀ ଆପଣଙ୍କର ଫାଙ୍କା ପଡ଼ିଛି। ଯେମିତି ଆପଣମାନଙ୍କୁ ମୁଁ କହିଛି, ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ବି ତାଙ୍କର କମେଣ୍ଟ ସେକ୍ସନ୍ କମେଣ୍ଟ ଆସୁଛି, ତାଙ୍କର ପୋଷ୍ଟ କେବେ ଆସିବ। ଆଉ ତାଙ୍କର ବି ପୋଷ୍ଟ, ବହୁତ ପୋଷ୍ଟ ଖାଲି ପଡ଼ିଛି, ଯାହାକୁ ନେଇକି ତାଙ୍କର ପ୍ରମୋସନ୍କୁ ନେଇକି ବି ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ। ଗ୍ରେଡ଼େସନ୍ ଲିଷ୍ଟକୁ ନେଇକି, ଫାଇନାଲ୍ ଗ୍ରେଡ଼େସନ୍ ଲିଷ୍ଟ, ରେଡ଼ିଓଗ୍ରାଫର ବି ଆପଣଙ୍କର ପ୍ରୋଭିଜନାଲ୍ ଗ୍ରେଡ଼େସନ୍ ଲିଷ୍ଟ ଆସିଥିଲା, ସେ ପୋଷ୍ଟ ବି ଆପଣଙ୍କର ଆସିବ, କାରଣ ଏବେ ସେ ଫିଲ୍ଅପ୍ ହେଇଛି, ତଥାପି ଆହୁରି କିଛି ଆପଣଙ୍କର ପୋଷ୍ଟ ଆସିବ। ଫାର୍ମାସିଷ୍ଟ ବି ଆସିବ, ANM ବି ଆସିବ। କିନ୍ତୁ ଏଇଟା ସମସ୍ତଙ୍କ କୋଶ୍ଚିନ୍ ରହିବ କେବେ ଆସିବ। କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଲା ପରେ, ପ୍ରମୋସନ୍କୁ ନେଇକି ଆସିଲା ପରେ, ଅପଡ଼େଟ୍ ଫାଇନାଲ୍ ଗ୍ରେଡ଼େସନ୍ ଲିଷ୍ଟ ଆସିଲା ପରେ 2-3 ମାସ ଲାଗିବ ଆପଣଙ୍କର ପୋଷ୍ଟ ଆସିବାକୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିଲା ନାହିଁ। ଆଗକୁ ମଧ୍ୟ ଆପଣଙ୍କର ଇଲେକ୍ସନ୍ ରହୁଛି, ପଞ୍ଚାୟତ ଇଲେକ୍ସନ୍। ତ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି ଆଗକୁ। ୱେଟ୍ କରନ୍ତୁ, ଅପଡ଼େଟ୍ ଯାହା ବି ଆସୁଛି। ଆଉ ମେନ୍ ହେଉଛି ଆପଣ ପ୍ରିପାରେସନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅଳ୍ପ ସମୟ ପଛେ ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ମୁଁ ଜାଣିଛି ଆପଣଙ୍କ ଯେପର୍ଯ୍ୟନ୍ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ, କାହାକୁ ବି ଆପଣଙ୍କର କନଫିଡେନ୍ସ ରହୁନଥିବ କି ସେମାନେ ପ୍ରିପାରେସନ୍ କରିବେ। କିନ୍ତୁ ପ୍ରିପାରେସନ୍ କରନ୍ତୁ ହାଲକା ମାତ୍ରାରେ। ତ ଆଗକୁ ଆପଣଙ୍କ ରିକ୍ୱାରମେଣ୍ଟ ଆସିଲେ, ଆଡ଼ଭର୍ଟାଇଜମେଣ୍ଟ କିଛି ସୂଚନା ମିଳିଲେ, ତ ଆପଣମାନେ ଜୋରଦାର ପ୍ରିପାରେସନ୍ କରିବେ। ତା ସହିତ ଆଉ ଆପଣଙ୍କର ମେନ୍ କରି ଆପଣ ନର୍ସିଂ ଅଫିସର, ଫାର୍ମାସିଷ୍ଟ, ANM ଆଉ ଆପଣଙ୍କ LT ପିଲାମାନଙ୍କ ପାଇଁ ବ୍ୟାଚ୍ ଅଲରେଡ଼ି ଆପଣଙ୍କ ହେଇସାରିଛି। ଜୁନରେ ଆପଣଙ୍କର ଷ୍ଟାର୍ଟ ହେଉଛି ନ୍ୟୁ ବ୍ୟାଚ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବ୍ୟାଚ୍, ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ୱାନ୍ ଇୟର୍ର ବ୍ୟାଚ୍ ମୁଁ ଆପଣଙ୍କୁ ଅଲରେଡ଼ି କରିଦେଇଛି, କାରଣ ବହୁତ କିଛି ଟପିକ୍ କଭର୍ କରିବାର ଅଛି, ତ ପସିବୁଲ୍ ନୁହେଁ କିଛି ମାସକୁ ନେଇକି। ୱାନ୍ ମନ୍ଥଲି ଆପଣଙ୍କ ଷ୍ଟେପ୍ ୱାଇଜ୍ ଚାଲିଥିଲା, କିନ୍ତୁ ଏବେ ଆପଣ ୱାନ୍ ଇୟର୍ ହେଇସାରିଛି। ତ ୱାନ୍ ଇୟର୍ ମାନେ ଆପଣଙ୍କ ୱାନ୍ ଇୟର୍ ନୁହେଁ, ତ ଆପଣ ଯେପର୍ଯ୍ୟନ୍ତ ପୋଷ୍ଟ ଫିଲ୍ଅପ୍ ହେଇନି କି ଆପଣଙ୍କର ରିକ୍ୱାରମେଣ୍ଟକୁ ଆସିବାକୁ ନେଇକି, ତା ସହିତ ଏବେଠୁ ଆପଣଙ୍କର ଚାଲିବ, ମାନେ ୱାନ୍ ଇୟର୍ଠୁ ବି ଅଧିକ ସେ ରହିପାରେ, ପାଖାପାଖି ଆପଣଙ୍କ 2 ଇୟର୍ସ ବି ହେଇପାରେ ବ୍ୟାଚ୍ ଡ୍ୟୁରେସନ୍। ଯେପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟିଂ ସରିନି କି ଆପଣ ଯାହା ବି ଆପଣଙ୍କୁ ହେଲ୍ପ କରାହେବ, ସେଥିରେ ଆପଣଙ୍କୁ କରାଯିବ। ତ ଏଇ ହେଉଛି ମେନ୍ ହେଉଛି କିଛି କିଛି ଯେଉଁ ଆପଣ ବ୍ୟାଚ୍ ରହୁଛି, ସେଥିରେ ଆପଣଙ୍କର କୋଶ୍ଚିନ୍ ଦେଇ ହେଉନି, କାହିଁକି ସମୟ ବହୁତ କିଛି ସବୁ ପିଲାଙ୍କୁ ଦେବାକୁ ପଡ଼ିବ। ତ ସମସ୍ତଙ୍କୁ ମ୍ୟାନେଜ୍ କରିବା ଏତେ ସହଜ ନୁହେଁ। ତ ସେଥିପାଇଁ ଆପଣଙ୍କ ବ୍ୟାଚ୍ର ଡ୍ୟୁରେସନ୍ ୱାନ୍ ଇୟର୍ରୁ 2 ଇୟର୍ ବି ହେଇପାରେ, ଅଧିକା ବି ହେଇପାରେ ଆପଣଙ୍କର। ଆଉ ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ହେଇନାହିଁ, ଏକ୍ଜାମ୍କୁ ନେଇକି ଆପଣଙ୍କର ପ୍ରିପାରେସନ୍ ହେବ। ଆପଣଙ୍କ ଯାହା ବି ଆପଣଙ୍କ ହେଲ୍ପ ଦରକାର, ଆପଣମାନେ କହିପାରିବେ।
ତା ସହିତ ଆପଣଙ୍କର ନର୍ସିଂ ପିଲାମାନଙ୍କର ପର୍ଟିକୁଲାରଲି ଆପଣଙ୍କ ଇ ବୁକ୍ ଲଞ୍ଚ ହେଇଛି। ଇ ବୁକ୍ ଆପଣ ଯଦି ନେବାକୁ ଚାହୁଁଛନ୍ତି, ମେସେଜ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ପ୍ରିପାରେସନ୍ କରନ୍ତୁ ହାଲକା ମାତ୍ରାରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବ୍ୟାଚ୍ ଜଏନ୍ କରନ୍ତୁ। ତା ସହିତ ଯାହା ବି ଆପଣଙ୍କର ରହିବ ହେଲ୍ପ, ଆପଣ ସେଥିରେ କରାଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଆୟୁଷ କଥା ପଚାରିଲେ, ଆୟୁଷ ଚିକିତ୍ସାକୁ ଉପେକ୍ଷା କରାଯାଇଛି। ଦରମାରେ 98%, ଔଷଧ ପାଇଁ 2% ଖର୍ଚ୍ଚ। ତ ଆୟୁଷ ବିଭାଗ ବି ଆପଣଙ୍କର ଆୟୁଷ ତରଫରୁ କିଛି ଭ୍ୟାକେନ୍ସି ଯଦି ଆପଣ ଆସୁଛି, ତ ସେଥିରେ ବି ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ କଥା ଆପଣଙ୍କର ଯଦି ଆପଣ କହିବାକୁ ଚାହିଁବି, ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ବହୁତ କଥା କହୁଛନ୍ତି। ମାର୍ଚ୍ଚ ଲାଷ୍ଟକୁ ଆପଣ କ'ଣ କହିଥିଲେ? ପାରାମେଡ଼ିକାଲ ପୋଷ୍ଟ ଆସିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ପାରାମେଡ଼ିକାଲ ଆସିଲାନି। ତା ସହିତ ପ୍ରମୋସନକୁ ନେଇ ହେଇକି ନାହିଁ, କିନ୍ତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର କଥା କହୁଛନ୍ତି, ତାକୁ ଆପଣମାନେ ଟିକେ ନେଗ୍ଲେକ୍ଟ କରନ୍ତୁ। ଯେତେବେଳେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ଆପଣମାନେ ଜାଣିପାରିବେ ତ ଆପଣ କ'ଣ ଭ୍ୟାକେନ୍ସି ଆସିବ। ଆଉ ତା ଗଭର୍ଣ୍ଣମେଣ୍ଟର ଲିଷ୍ଟ ବି ଆସିଲେ ଆପଣ ଜାଣିପାରିବେ। ମେନ୍ ହେଉଛି ଏମିତି ପ୍ରୋବ୍ଲେମ୍ ରହୁଛି ପ୍ରମୋସନକୁ ନେଇକି, ହୁଏତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଦେଇପାରୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କି ନହେଲେ କାମ ବହୁତ ଶୀଘ୍ର ହେବା ଦରକାର ତା ପାଇଁକି। ଆଉ ବହୁତ ପ୍ରକାର ଯେଉଁ ଅଛି ମଝିରେ କେସ୍ ଯେଉଁ ରହିଯାଉଛି, ସେଥିପାଇଁ ବି ପ୍ରମୋସନ୍ ହେଇପାରୁନି ପିଲାମାନଙ୍କର ଆଗକୁ, ତ ସେ ପ୍ରୋବ୍ଲେମ୍ ବି ହେଇପାରେ। ତ ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଏମିତି ରିକ୍ରୁଟମେଣ୍ଟ ଆସିବାକୁ ବହୁତ ଲେଟ୍ ହେଉଛି। ତ ଦେଖନ୍ତୁ, ଆଜି ଆପଣଙ୍କ ଡିସିସନ୍ କ'ଣ ହେବ, ଆପଣ ୱେଟ୍ କରନ୍ତୁ। କ୍ୟାବିନେଟ୍ ବୈଠକରେ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମିଳିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।